ରାଜ୍ୟସଭା ନିର୍ବାଚନରେ ପରାଜୟ ପରେ ବିଜେପି ଉପରେ ବର୍ଷିଲେ ମାୟାବତୀ। ସପା ବିଏସ୍ପି ବନ୍ଧୁତା ଭାଙ୍ଗିବନି ବୋଲି କହିଛନ୍ତି ବହୁଜନ ସମାଜବାଦୀ ପାର୍ଟି ମୁଖ୍ୟ ମାୟାବତୀ। ଏହାସହ 2019 ନିର୍ବାଚନ ବିଜେପିକୁ ମହଙ୍ଗା ପଡ଼ିବ ବୋଲି କହିଛନ୍ତି ମାୟାବତୀ। ସେପଟେ ସମସ୍ତଙ୍କ ନଜର ଥିବା ରାଜ୍ୟସଭାର ନବମ ସିଟ୍ ବିଜେପି ହାତେଇବା ପରେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପର ରାଜନୀତି। ରାଜ୍ୟସଭା ନିର୍ବାଚନ ଜିତି ଗୋରଖପୁର ଓ ଫୁଲପୁର ଉପନିର୍ବାଚନର ପ୍ରତିଶୋଧ ନେଇଛି ବିଜେପି ବୋଲି କୁହାଯାଉଛି। ଉତ୍ତରପ୍ରଦେଶ ରାଜ୍ୟସଭା ନିର୍ବାଚନରେ ସମସ୍ତଙ୍କ ନଜର ଥିବା ନବମ ସିଟ୍କୁ ହାତେଇଛି ବିଜେପି। ବିଏସ୍ପିକୁ ଏସ୍ପି ଓ କଂଗ୍ରେସ ସମେତ ସମସ୍ତ ବିରୋଧୀ ସମର୍ଥନ ଜଣାଇଥିଲେ। ଏହା ସତ୍ତ୍ୱେ ବିଏସ୍ପି ପ୍ରାର୍ଥୀ ଭୀମରାଓ ଆମ୍ବେଦକର ପରାଜିତ ହେଲେ। ଏହାସହ ଲୋକସଭା ଉପନିର୍ବାଚନର ପ୍ରତିଶୋଧ ନେଇଛି ବିଜେପି। ଜିତିବା ପାଇଁ ଆବଶ୍ୟକ ଥିବା 37 ଭୋଟ ବିଏସ୍ପି ପ୍ରାର୍ଥୀ ଭୀମରାଓ ଆମ୍ବେଦକରଙ୍କୁ ମିଳିନଥିଲା। ବିଜେପିର ନବମ ପ୍ରାର୍ଥୀ ଅନିଲ ଅଗରୱାଲ ଆବଶ୍ୟକ ସଂଖ୍ୟକ ଭୋଟ ପାଇ ବିଏସ୍ପିକୁ ହରାଇଥିଲେ। ବିଜୟ ପରେ ବିଏସ୍ପି ଓ ଏସ୍ପିକୁ ଟାର୍ଗେଟ କରିଥିଲେ ଯୋଗୀ ଆଦିତ୍ୟନାଥ। ସେ କହିଛନ୍ତି ଯେ ସମାଜବାଦୀ ପାର୍ଟିର ଚେହେରା ଲୋକଙ୍କ ସାମ୍ନାକୁ ଆସିଛି।
दूसरों से ले तो सकती है लेकिन दे नहीं सकती। और यह अवसर
ରାଜ୍ୟବାସୀ ଦେଖିଛନ୍ତି ଯେ କେମିତି ଏସ୍ପି କେବଳ ଅନ୍ୟଠୁ ନେବା ଜାଣିଛି, କିନ୍ତୁ କାହାକୁ କିଛି ଦିଏ ନାହିଁ।
समाजवादी पार्टी का अवसरवादी चेहरा एक बार पुनः प्रदेश की जनता ने देखा है। कैसे समाजवादी पार्टी दूसरों से ले तो सकती है लेकिन दे नहीं सकती।
ବିଏସ୍ପି ପ୍ରାର୍ଥୀଙ୍କ ପରାଜୟ ପରେ ବିଜେପିକୁ ଟାର୍ଗେଟ କରିଛନ୍ତି ବିଏସ୍ପି ମୁଖ୍ୟ ମାୟାବତୀ। ଏଣିକି ବହୁଜନ ସମାଜବାଦୀ ପାର୍ଟି ନୂଆ ରଣନୀତି ନେଇ କାମ କରିବ ବୋଲି କହିଛନ୍ତି ମାୟାବତୀ। ବିଜେପି ଅର୍ଥବଳ ଓ ପ୍ରଶାସନିକ କଳର ଅପବ୍ୟବହାର କରି ରାଜ୍ୟସଭା ନିର୍ବାଚନ ଜିତିଥିବା ବିଏସ୍ପି ନେତା କହିଛନ୍ତି। ଜେଲରେ ଥିବା ଦୁଇ ବିଧାୟକଙ୍କୁ ମଧ୍ୟ ଭୋଟ ଦେବାକୁ ସୁଯୋଗ ଦିଆଯାଇନଥିବା କହିଛି ବିଏସ୍ପି।
सही तथ्य ये थे कि पूरा धन बल का प्रयोग किया गया, धन बल का ही प्रयोग नहीं हुआ, उन्होंने पूरे अपनी जो पावर है, स्टेट की पावर, उसका इस्तेमाल किया। उन्होंने दो हमारे जो मेंबर्स थे, जिनको कि दोनों मिला के जो वोट हमारे थे, उनको उन्होंने जेल से आने नहीं दिया, जबकि उनके लिए कोर्ट के ऑर्डर्स थे।
बिना हमें दिखाए हुए श्री अनिल सिंह ने वोट डाला, उसके बावजूद भी उनका वोट वैलिड कर दिया गया, जबकि उसको इनवैलिड होना चाहिए था।
1.5 घंटे रोका गया,
1.5 घंटा रोका गया, उसके बाद इनवैलिड कर दिया गया। निर्वाचन रिटर्निंग अफसर के द्वारा जितने बड़े पैमाने पर धांधली की गई है, मैंने अपने राजनीतिक जीवन में इस तरह की धांधली देखने का काम नहीं किया।
खुलेआम बेईमानी हुई।
ରାଜ୍ୟସଭାରେ 8ଟି ଆସନ ଜିତିବା ପାଇଁ ବିଜେପି ପାଖରେ ମ୍ୟାଜିକ୍ ନମ୍ବର ଥିବାବେଳେ ସେ ନବମ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା। ସେପଟେ ମାୟାବତୀଙ୍କ ଉପନିର୍ବାଚନର ରିଟର୍ଣ୍ଣ ଗିଫ୍ଟ ଦେବା ପାଇଁ ରାଜ୍ୟସଭାରେ ସମର୍ଥନ ଦେବାକୁ ଘୋଷଣା କରିସାରିଥିଲେ ଅଖିଳେଶ ଯାଦବ। ତେବେ ଶୁକ୍ରବାର ଦିନ ତମାମ ଭୋଟ ରାଜନୀତି ସରଗରମ ରହିଥିଲା। ସମସ୍ତଙ୍କ ନଜର ଥିଲା ନବମ ଆସନରେ। ତେବେ ଏହାକୁ ଶେଷରେ ହାତେଇଥିଲା BJP. Bureau report, Kanak news.